ବ୍ରହ୍ମଗିରିରେ କେନାଲ ଖୋଳାକୁ ନେଇ ଦୁଇ ଗାଁ ମୁହାଁମୁହିଁ। ହରିଦାସ ଏବଂ କୁସୁବେଣ୍ଟି ଗାଁ ମଧ୍ୟରେ ଗଣ୍ଡଗୋଳ। ରାସ୍ତାରୋକ ଏବଂ ରାସ୍ତାରେ ଶୋଇ ଧାରଣା ଦେଲେ ଲୋକେ, ଉଠାଇ ନେଲା ପୋଲିସ। ମେଘନାଦ ପାଚେରୀ ଫାଟ ନେଇ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଇନ ମନ୍ତ୍ରୀଙ୍କ ସୂଚନା, ସମସ୍ୟା ପୁରୁଣା, ଆବଶ୍ୟକ ପଡ଼ିଲେ ଦିଲ୍ଲୀର ଏଏସ୍ଆଇ ବରିଷ୍ଠ ଅଧିକାରୀଙ୍କର ନିଆଯିବ ସହଯୋଗ। ଅଧୁରା ପ୍ରକଳ୍ପ ସରିବ କେବେ? 9 ବର୍ଷ ହେଲା ନିର୍ମାଣ ଚାଲିଛି ଆନନ୍ଦପୁର ବୈତରଣୀ ନଦୀ ଉପରେ ବାତୋ ଆମ୍ବୋ ସେତୁ କାମ। ସେତୁ ନିର୍ମାଣ କାମ ଶେଷ ହେବାକୁ ଚାହିଁ ରହିଛନ୍ତି 40ଟି ପଞ୍ଚାୟତର ଲୋକେ। ମହାକାଳପଡ଼ାରେ ଜଳକଷ୍ଟର କରୁଣ ଚିତ୍ର। ପୋଖରୀ ପାଣି ଉପରେ ନିର୍ଭରଶୀଳ କୋରଡ଼ପଙ୍ଗା ଗାଁର 300 ପରିବାର ଚର୍ମ ରୋଗରେ ହେଉଛନ୍ତି ଆକ୍ରାନ୍ତ। ଲୋକଙ୍କୁ ମିଳୁଛି ପ୍ରଶାସନର ଫାଙ୍କା ପ୍ରତିଶ୍ରୁତି। ପୁରୀ ସମୁଦ୍ର ବେଳାଭୂମିରେ ମାଳ ମାଳ ଅଲିଭ ରିଡଲେ କଇଁଚଙ୍କର ମୃତଦେହ। ନିଷିଦ୍ଧାଞ୍ଚଳରେ ବେଆଇନ ଟ୍ରଲର ଚଳାଚଳ ଯୋଗୁଁ ମରୁଛନ୍ତି ଅଲିଭ ରିଡଲେ। ପରିବେଶବିତ୍ଙ୍କର ଉଦ୍ବେଗ। ଜିଲ୍ଲାପାଳ କହିଲେ, କଇଁଚ ସୁରକ୍ଷା ପାଇଁ ନିଆଯାଉଛି ବ୍ୟାପକ ପଦକ୍ଷେପ।